ପୁରା ରାତି ଖୋଲା ରହିବ ମଦ ଦୋକାନ, ଚାଲିବ ସେଲିବ୍ରେସନର ଧୁମ୍। ଜିରୋ ନାଇଟ୍ରେ ଏକାକାର ହେବେ ଯୁବପିଢ଼ି, ପାଖ ମାଡ଼ିବନି ପୋଲିସ। ରାତି ସାରା ଖୋଲା ରହିବ ମଦ ଦୋକାନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ହୋଟେଲ, ରେଷ୍ଟୁରାଣ୍ଟ ଓ ମଦ ଦୋକାନ ରାତି ସାରା ଖୋଲା ରହିବ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ସୂଚନାକୁ ନେଇ ସାରା ଦେଶରେ ଚର୍ଚ୍ଚା। 2023 ସରିବାକୁ ଆଉ କିଛି ଦିନ ବାକି ରହିଲା ଓ 2024କୁ welcome କରିବାକୁ ସବୁଆଡ଼େ ଉତ୍ସବର ମାହୋଲ। ସମସ୍ତେ ଏବେ ଚାହୁଁଛନ୍ତି କେମିତି ଏ ସମୟକୁ ଉପଭୋଗ କରିବେ। ଦର୍ଶନୀୟ ସ୍ଥାନଗୁଡ଼ିକରେ ଅତ୍ୟଧିକ ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେ ରାଜ୍ୟ ଭିତରେ ହେଉ, ରାଜ୍ୟ ବାହାରେ, ଏମିତିକି ଦେଶ ବାହାରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କର। ଆସନ୍ତୁ ଶୁଣିବା ଏନେଇ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
हिमाचल प्रदेश के जितने भी ईटिंग ज्वाइंट्स है, यानी कि अपनी मर्जी से वो पूरा दिन रात खुले रह सकते हैं। कोई 11 बजे के बाद कोई पुलिस वाला उनको तंग नहीं करेगा, कोई 1 बजे के बाद उनको पुलिस वाला तंग नहीं करेगा, वो खुले रह सकते हैं।
ଇଏ ଥିଲେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, ଯିଏକି ଫେଷ୍ଟିଭ୍ ସିଜନରେ ରାଜ୍ୟକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ ସେ ନେଇ ନିଷ୍ପତ୍ତି ନେଇଛନ୍ତି।
पर्यटक जब यहाँ आता है, वो हमारा अतिथि है, उसका आवभाव करना हमारा फर्ज बनता है। और मैंने ये भी दिशा निर्देश दिए हैं, अगर किसी पर्यटक कहीं ज़्यादा झूम गया तो उसे पुलिस थाने में नहीं डालना है, उसे उसके घर में उसको उसके घर में और या होटल में छोड़ देना है।
ସେ କହିଛନ୍ତି, ହିମାଚଳ ପ୍ରଦେଶରେ ରାତି ସାରା ହୋଟେଲ, ରେଷ୍ଟୁରାଣ୍ଟ ଓ ମଦ ଦୋକାନ ଖୋଲା ରହିବ ଓ କାହାକୁ ବି ପୋଲିସ ହଇରାଣ କରିବ ନାହିଁ। ଆହୁରି ମଧ୍ୟ କହିଛନ୍ତି, ଯେଉଁ ଲୋକ ଅଧିକ ମାତ୍ରାରେ ମଦ୍ୟପାନ କରିବ ତାକୁ ଜେଲ୍ ହେବ ନାହିଁ ଓ ପୋଲିସ ନିଜେ ପର୍ଯ୍ୟଟକଙ୍କୁ ତାଙ୍କ ହୋଟେଲରେ ଛାଡ଼ିକି ଆସିବ।
अगर किसी पर्यटक कहीं ज़्यादा झूम गया तो उसे पुलिस थाने में नहीं डालना है, उसे उसके घर में उसको उसके घर में और या होटल में छोड़ देना है।
ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶ ଭାରତର ପର୍ଯ୍ୟଟନର ଏକ ଅନନ୍ୟ ଠିକଣା, ଯେଉଁଠାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ମନାଲି, କସୋଲ, ସିମଲା, ମକଲଡଗଞ୍ଜ, ସ୍ପିଟି ଭ୍ୟାଲି, ଡେଲହୌସି ଓ କସୌଲି ଭଳି ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଏବର୍ଷ ମଧ୍ୟ ଅନେକ ଲୋକ ଆସିଛନ୍ତି। ଏପରିକି ପାହାଡ଼ିଆ ରାସ୍ତାରେ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏହି ସମୟରେ ସରକାରଙ୍କ ଏଭଳି ନିଷ୍ପତ୍ତି ପର୍ଯ୍ୟଟକମାନଙ୍କ ମନରେ ଖୁସି ଭରିଦେଇଛି। ହିମାଚଳ ପ୍ରଦେଶରେ ଏପରି ନୂଆ ନିୟମକୁ ଆପଣ କିପରି ଦେଖୁଛନ୍ତି, କମେଣ୍ଟସ୍ କରି ନିଜର ରାୟ ଦିଅନ୍ତୁ।